ଆଜି ଦିନରେ କେବଳ ଖାଲି ଭାଗବତ କଥା ହେଇଛି। ଆମେ ଯଦି ଯେଉଁଦିନ ରାମାୟଣ କଥା ହେବ, କାହିଁକିନା ଏପଟ ସେପଟ ଆଜି ଆଣିଲିନି, ଏପଟେ ଯଦି ଆଣିଲେ ପୁରାଣଟା ଆଜି ଭାଗବତ କଥା ଉପରେ ଆଲୋଚନା ହେଲା। ଭାଗବତର ସ୍ୱରୂପ କ'ଣ, ଭାଗବତର ଜ୍ଞାନ କ'ଣ, ଓଡ଼ିଆ ଭାଗବତ ବେଦବ୍ୟାସ ତାକୁ ଶ୍ଲୋକରେ ଲେଖିଥିଲେ। ଜଗନ୍ନାଥ ଦାସ ଓଡ଼ିଆରେ ଭାଷାରେ ରୂପାନ୍ତରିତ କରିଥିଲେ। ଆର ସୃଷ୍ଟି ହେଇଥିଲା କେବେ? ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରେ। ଏଣୁ ସେଦିନ କୁହାଯାଇଛି ଭାଗବତ ଜନ୍ମ। ଆମର ଓଡ଼ିଆ ମାସର ଭାଦ୍ରବ ପୂର୍ଣ୍ଣିମାରେ ଯେତେବେଳେ କି ଜଗନ୍ନାଥ ଦାସଙ୍କର ମା ପଦ୍ମାବତୀ, ତାଙ୍କ ବାପା ହେଉଛନ୍ତି ଭଗବାନ ଦାସ, ଘରଟା ହେଉଛି ପୁରୀ ପାଖରେ କପିଳେଶ୍ୱରପୁର ଶାସନ। 16 ଶାସନ ଅଛି, ଆପଣ ଦେଖିବେ ସେଠି ପୁରୀ ନିକଟରେ 16ଟା ଶାସନ ଅଛି। ଆପଣ ମୁକ୍ତି ମଣ୍ଡପରେ ଦେଖିବେ 16ଟା ଖମ୍ବ ଅଛି। 16 ଶାସନ ପାଇଁ ଗୋଟିଏ ଗୋଟିଏ ଖମ୍ବ। 16 ଶାସନରେ ମୁକ୍ତି ମଣ୍ଡପରେ 16ଟା ଖମ୍ବ ଅଛି, ଅନ୍ୟ ସମସ୍ତେ ବସିପାରିବେନି। ଆପଣ ସେଠି ବୁଝିବେ, ମୁକ୍ତି ମଣ୍ଡପରେ ସମସ୍ତଙ୍କର ବସିବାର ଅଧିକାର 16 ଶାସନରୁ 16 ଜଣ ପଣ୍ଡିତକୁ କେବଳ ସ୍ୱୀକୃତି ମିଳିଥିବ ସେଠି ବସିବା ପାଇଁ।
ନାହିଁ।
ମୁକ୍ତି ମଣ୍ଡପ ଉପରେ ସମସ୍ତେ ବସିପାରିବେନି। ଏ 16 ଶାସନ ଭିତରୁ ଗୋଟିଏ ଶାସନ ହେଉଛି କପିଳେଶ୍ୱରପୁର ଶାସନ। ସେଇଠି ଜଗନ୍ନାଥ ଦାସଙ୍କର ଜନ୍ମ। ତାଙ୍କ ବାପା ଭଗବାନ ଦାସ ଜଣେ ଭାଗବତ କଥାକାର ଥିଲେ। ସଂସ୍କୃତରେ ଭାଗବତ ଲେଖା ହେଇଥିଲା, ପଢୁଥିଲେ, ବୁଝଉଥିଲେ, ଲୋକେ ଶୁଣୁଥିଲେ। କାଳକ୍ରମେ ତାଙ୍କର ମୃତ୍ୟୁ ହେଇଗଲା। କାହାର? ଭଗବାନ ଦାସଙ୍କର। ଜଗନ୍ନାଥ ଦାସ ଛୋଟ ପିଲାଟି ହେଇଥାନ୍ତି। ତାଙ୍କ ମା ସବୁବେଳେ ଭାଗବତ କଥା ଶୁଣିବାକୁ ଯାଆନ୍ତି। ହେଲେ ପଣ୍ଡିତକୁ କିଛି ଅର୍ଥ ଦେଲେ ହିଁ ସେ କୁହନ୍ତି, ନହେଲେ ନାହିଁ। ଦିନେ ତାଙ୍କୁ ଜ୍ୱର ହେଇଗଲା, ତାଙ୍କ ମାକୁ ଯାଇପାରିଲେନି 3 ଦିନ। 3 ଦିନ ପରେ ଗଲେ, ଗୋସାଇକି ପଚାରିଲେ, ବୋଲେ ଗୋସାଇ ମହାପୁରୁ, 3 ଦିନ ଆସିପାରିଲିନି, ହରି କଥା ଭାଗବତ କଥା ଶୁଣି ପାରିଲିନି, ଆଉ କାଲି କ'ଣ ହେଇଥିଲା, ପରଦିନ କ'ଣ ହେଇଥିଲା ଟିକେ କହିଲେ ମୁଁ ଶୁଣିବି। ଓ ତୋ ପାଇଁ ଆଉଥରେ ମୁଁ ପୁରାଣଟା କହିବି? କିଏ ଅହଙ୍କାର। ତୋ ପାଇଁ ଆଉଥରେ ମୁଁ ପୁରାଣଟା କହିବି କି? ତୁ ନିଜେ ପଢୁନୁ, ତୁ ନିଜେ ପଢୁନୁ, ତୁ ନିଜେ ବୁଝୁନୁ। ଇଏ ବୋଲେ ଗୋସାଇ ମହାପୁରୁ, ଯଦି ଓଡ଼ିଆରେ ଲେଖା ହେଇଥାନ୍ତା ମୁଁ ପଢି ଦେଇଥାନ୍ତି, ମୁଁ ତ ସଂସ୍କୃତ ଜାଣିନି, ସଂସ୍କୃତ ଭାଷା ପଢିନି, ଯଦି ମୁଁ ପଢିଥାନ୍ତି ତାହେଲେ ଆପଣଙ୍କୁ କହିଥାନ୍ତି କି? ଠିକ ଅଛି। ସେଦିନ ତାଙ୍କ ମାଆଙ୍କୁ ଏ କଥାଟି ବାଧିଲା, ଯଦି ଓଡ଼ିଆରେ ଲେଖା ହେଇଥାନ୍ତା ମୁଁ ଆଜି ଭର୍ତ୍ସନା ଶୁଣି ନଥାନ୍ତି। ଘରକୁ ଆସିଲେ ଜଗନ୍ନାଥ ଦାସ ଛୋଟ ପିଲାଟି ହେଇଥିଲେ, ବୋଲେ ବାପରେ, ମୁଁ ମା ହିସାବରେ ଗୋଟେ କଥା ତୋତେ କହିବି, ଏ ଯୋଉ ସଂସ୍କୃତରେ ଲେଖା ହେଇଛି ଭାଗବତଟା ଓଡ଼ିଆରେ କହିଦେଇଥାନ୍ତୁ, ମୋର ଭଳିଆ କେତେ ମା ବାପରେ ବଞ୍ଚିତ ହେଇନଥାନ୍ତି ହରି କଥାରୁ। ତୁ ତାକୁ ଓଡ଼ିଆରେ ଲେଖିଦେବୁ ଯଦି ମୋର ମା ଜୀବନଟା ସାର୍ଥକ ହେଇଯାନ୍ତା, କେତେ ଗୁଡ଼େ ମାର ଜୀବନଟା ସାର୍ଥକ ହେଇଯାନ୍ତା। ତାଙ୍କ ମାଙ୍କର କଥାଟା ଜଗନ୍ନାଥ ଦାସ ମନରେ ସେଦିନ ଆସିଲା। ଠିକ ଅଛି ମା, ଶପଥ କରୁଛି ଓଡ଼ିଆରେ ତାକୁ ଲେଖିବି। ବଡ଼ ହେଲେ, ସଂସ୍କୃତ ପଢ଼ିଲେ, ଓଡ଼ିଆ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ବସିକି ତାକୁ ଲେଖିଲେ।
ଲେଖିଲେ।
କିନ୍ତୁ ଲେଖିଦେଲେ ଯେତେବେଳେ କି ବ୍ରାହ୍ମଣମାନେ ତାଙ୍କ ପ୍ରତି ହିଂସା କଲେ। କାହିଁକି ନା କହିଲେ ତୁ ଆମର ଭେକ ବସରା ବୁଡ଼େଇ ଦେଲୁ, କିଏ ଆମକୁ ଡାକିବ? ଆରେ ଲୋକେ ଯଦି ଓଡ଼ିଆରେ ପଢିଦେବେ ତାହେଲେ ଆମକୁ ପଚାରିବ କିଏ? ଆଉ ସଂସ୍କୃତରେ ଶୁଣିଲେ ସିନା ଆମକୁ ପଇସା ଦଉଥାନ୍ତି, ଆମେ ଆଉ ପାଇବା କେମିତି ଆମର ପ୍ରାପ୍ୟ? ଆଉ ସମସ୍ତେ ହିଂସା କଲେ ଜଗନ୍ନାଥ, ସବୁ ବହୁତ ହଇରାଣ କଲେ ବ୍ରାହ୍ମଣମାନେ। କିନ୍ତୁ ତାଙ୍କର ଲକ୍ଷ୍ୟ ପୂର୍ଣ୍ଣ। ଆଗେ ଟିକେ ନିରବ, ଇଏ ଟିକେ ଶୁଣ। ଲକ୍ଷ୍ୟ ଯେ ମୁଁ ଭାଗବତ ଓଡ଼ିଆରେ ଲେଖିବି। ସରିଲା ଲେଖା। ଯୋଉଦିନ ସରିଲା, ଠାକୁରଙ୍କ ପାଖରେ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଲେ, ପ୍ରଭୁ ମୋର ଲେଖା ସିନା ସରିଲା, ଆପଣ ହିଁ ସଂଶୋଧନ କରିବେ, ମୁଁ ତ ଆଉ ଜାଣିନି, ଭୁଲ ଯଦି କିଛି ତ ହେଇଥିବ, ଭୀମସ୍ୟ ରଣେଭଙ୍ଗ ମୁନିର୍ବ ମତିଭ୍ରମଂ ଯଦି ସୁଦ୍ଧବା ସୁନ୍ଦବା, ଲେଖିଲେ ଭିତରେ ଗାଇବା ସମୟରେ, ପଢ଼ିବା ସମୟରେ, ଲେଖିବା ସମୟରେ ଭୁଲ ହେଇଯିବ, ଆପଣ ହିଁ ତ୍ରୁଟି ମାର୍ଜନା ସ୍ୱପ୍ନରେ ଜଗନ୍ନାଥ ଠାକୁର କହିଲେ, ବୋଲେ ହେ ଦାସେ, ମୋର ଜଣେ ଭକ୍ତ ଅଛି କାଣ୍ଡଗଦା, ପୁରୀ ପାଖରେ ଗୋଟେ ଗାଁ ଅଛି କାଣ୍ଡଗଦା, ମନେଇ ସାହୁ ମୋର ଭକ୍ତ, ତାକୁ ନେଇକିରି ଦେଲେ ଇଏ ସଂଶୋଧନ
କରିବେ। କରିବେ।
ଠିକ ଅଛି। ତାପର ଦିନ ଜଗନ୍ନାଥ ଦାସ କ'ଣ କଲେ, ଭାଗବତ ଯୋଉ ତାଳପତ୍ର ଗ୍ରନ୍ଥକୁ ବୁଜୁଳା ବାନ୍ଧିଲେ, ପୁଟୁଳିଟା ଧରିକିରି ପହଞ୍ଚିଲେ ପଚାରି ପଚାରି କାଣ୍ଡଗଦାରେ। କାଣ୍ଡଗଦାରେ ପହଞ୍ଚିଲେ, ଆଷାଢ଼ ମାସଟା, ଧାନ ରୁଆ ଲାଗିଛି, ହଳ ଧରିକିରି ବିଲକୁ ପଳେଇଛନ୍ତି ମନେଇ ସାହୁ। ଘରେ ତାଙ୍କର ସ୍ତ୍ରୀ କି ପଚାରିଲେ, ସାହୁ ବାବୁ ନାହାନ୍ତି? ନା ବିଲକୁ ଯାଇଛନ୍ତି। କ'ଣ ପାଇଁ? ନା ହଳ କରିବା। ଠିକ ଅଛି। ପଚାରି ପଚାରି ବିଲରେ ପହଞ୍ଚିଲେ। ଗଲାବେଳେ ଦେଖିଲେ ମନେଇ ସାହୁ ହଳ ବାନ୍ଧିଛନ୍ତି, ହଳଟାକୁ ବିଲ ମଝିରେ ଛିଡ଼ା କରିଦେଇଛନ୍ତି, ଗୋଟିଏ ବଗ ହିଡ଼ ଉପରେ ଛଟପଟ ହଉଛି, ଇଏ ବସିକିରି ମନେଇ ସାହୁ ହାତ ଯୋଡ଼ିକିରି କାନ୍ଦୁଛନ୍ତି। ଖଣ୍ଡେ ଦୂରେ ଜଗନ୍ନାଥ ଦେଖୁଛନ୍ତି କଣ ହେଇଛି ନା ବଗଟା ମାଛ ଖାଇ ଦେଇଛି, ତଣ୍ଟିରେ କଣ୍ଟାଟା ଲାଗିଯାଇଛି, ଯେ କଣ୍ଟାଟା ବାହାରୁନି କି ଭିତରକୁ ଯାଉନି, ବଗର ତଣ୍ଟିରେ କଣ୍ଟାଟା ଲାଗିଯାଇଛି, ସେ ବଗଟା ଛଟପଟ ହଉଛି। ମନେଇ ସାହୁ ବିଚାର କଲେ ଯଦି ମୋ ଆଗରେ ବଗଟା ମରିଯିବ ତାହେଲେ ମତେ ପାପ ଲାଗିବ, କଣ କରିବି?
ଲାଗିବ।
ଠାକୁର ଡାକିଲେ, ହେ ମହାବାହୁ, ହେ ମହାବାହୁ, ଏ ଯୋଉ ବଗର ତଣ୍ଟିର କଣ୍ଟା ଖସି ଯାଉ, ହେ ମହାବାହୁ ବଗର ତଣ୍ଟିର କଣ୍ଟା ଖସି ଯାଉ, ହେ ମହାବାହୁ ବଗର ତଣ୍ଟିର କଣ୍ଟା ଖସି ଯାଉ ବୋଲିକି ସେ ଠାକୁରଙ୍କୁ ଡାକୁଛନ୍ତି।
ହଁ।
ଜଗନ୍ନାଥ ଦାସ ଏ ସବୁ ଯାକ ଲକ୍ଷ୍ୟ କରୁଛନ୍ତି ଜଗନ୍ନାଥ ଦାସ।
ଶୁଣୁଛନ୍ତି,
କିଛି ସମୟ ପରେ ତଣ୍ଟିର କଣ୍ଟାଟା ଖସିଗଲା।
ଖସିଗଲା।
ଯେମିତି ଖସିଗଲା ବଗଟା ଆନନ୍ଦରେ ଉଡ଼ିକିରି ପଳେଇଲା।
ହଁ ହଁ।
ଦେଖୁଛନ୍ତି ଜଗନ୍ନାଥ ଦାସ ଏସବୁ, ହାତ ଯୋଡ଼ିଦେଲେ ଠାକୁରଙ୍କୁ ମନେଇ ସବୁ ବୋଲେ, ପ୍ରଭୁ ଆପଣଙ୍କର ଦୟା ନହେଲେ ଆଜି ବଗଟା ବଞ୍ଚି ନଥାନ୍ତା। ଗଲା ପରେ ଜଗନ୍ନାଥ ଦାସ ପହଞ୍ଚିଲେ, କହିଲେ ମନେଇ ବାବୁ ମୁଁ ଏ ପୁଟୁଳିଟି ଧରିକିରି ଆସିଛି, ଠାକୁରଙ୍କ ଆଦେଶ ହେଇଛି। ନା ହଁ ମୁଁ ଜାଣିଛି, ତମେ ଭାଗବତ ଗ୍ରନ୍ଥ ସଂଶୋଧନ କରିବାକୁ ଆସିଛ। ବୋଲେ ଆରେ ମୁଁ ତ କହିନି କାହିଁ, ଇଏ କେମିତି ଜାଣିଲେ?
ହଁ।
କିଏ? ଜଗନ୍ନାଥ ଦାସ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ତ କହିନି ଭାଗବତ କଥା, ଇଏ କେମିତି ଜାଣିଲେ? ନା ମତେ ଠାକୁରଙ୍କର ଆଦେଶ ହେଇଛି। ହଉ ଠିକ ଅଛି, ଚାଲ ଘରକୁ ଯିବା, ଘରକୁ ଯିବା, ତାପରେ ଆପଣ ଯିବେ। ବୋଲେ ନାହିଁ ନାଇଁ, ମୋର କାମ ଅଛି, ଗ୍ରନ୍ଥଟା ଏଇଠି ରହିଲା, ଆପଣ ତ ହଳ ବାନ୍ଧୁଛନ୍ତି, ହଳ ବାନ୍ଧିବେ, ଘରକୁ ନେବେ, ସଂଶୋଧନ କଲେ 4 ଦିନ ପରେ ମୁଁ ଆସିକିରି ନେବି।
ନେବି।
ମନେଇ ସାହୁ କହିଲେ, ବୋଲେ ଯା ଦାସେ, ତମର ଭାଗବତ ଭୁଲ ଅଛି।
କଣ?
କଣ ଭୁଲ ଅଛି? କଣ ଭୁଲ ଅଛି? ନା ତମେ ପରା ଲେଖିଛ ଭାଗବତରେ, ତମେ ପରା ଲେଖିଛ ଭାଗବତରେ, ଯା ଘରୁ ଅତିଥି ବାହୁଡ଼େ ସେଜନ
ପ୍ରେତ ମୁଖେ ପଡେ,
ଯା ଘରୁ ଅତିଥି ବାହୁଡ଼େ ସେଜନ ପ୍ରେତ ମୁଖେ ତମେ ପରା ଲେଖିଛ ନିଜେ, ତାହେଲେ ସେ ପଦଟା କାଟ।
ପଡେ।
ତମେ ଯଦି ମୋ ଘରକୁ ଯିବନି ତାହେଲେ ସେ ପଦଟା କାଟ। ଏ ବୋଲେ ଆରେ ବୁଜୁଳା ବନ୍ଧା ହେଇକିରି ଥୁଆ ହେଇଛି, ସିଏ ଜମା ଭାଗବତ ଦେଖି ନାହାନ୍ତି, କି ଯୋଉ ଲେଖିଛନ୍ତି ମଧ୍ୟ ସିଏ ପ୍ରଚାର ଯାଇନି।
ଫିଟିନି,
କିଏ? ଜଗନ୍ନାଥ ଦାସ ଲେଖିଛନ୍ତି ସତ, କିନ୍ତୁ ଏଇଟା ପ୍ରଚାର ହେଇନି।
ହଁ।
ଇଏ କେମିତି ଜାଣିଲେ ମୁଁ ଏ ପଦଟା ଲେଖିବାର? ତାଙ୍କର ବିଶ୍ୱାସଟା ପଳେଇ ଆସିଲା, ନାଇଁ ନାଇଁ ଆଉ ଗଲେ ହବନି, ଯଦି ଯିବି ତାହେଲେ ପଦଟା କାଟିବାକୁ ପଡ଼ିବ। ଯାହା ଘରୁ ଅତିଥି ବାହୁଡ଼େ ସେ ଜନ ପ୍ରେତ ମୁଖେ ପଡ଼େ, ଆପଣ ଯଦି ଫେରିଯିବେ ତାହେଲେ ପଦଟା କାଟ।
ପଡ଼େ।
ସିଏ ବୋଲେ ନାହିଁ ନାହିଁ ଯିବି। ଘରକୁ ଗଲେ, ଘରେ ବସିଲା ପରେ ବଳଦକୁ ବାନ୍ଧିଦେଲେ, ବଳଦକୁ ଖାଇବାକୁ ଦେଲେ, ସ୍ତ୍ରୀ ରୋଷେଇବାସ କରିଥିଲେ, ଦି ଜଣ ଯାକ ବସିଲେ, ଖାଇ ବସିଲେ। ହେଲେ କ'ଣ ବଢ଼ା ହେଲା ନା ପଖାଳ ଭାତ, ଇଏ ଯୋଉ ବିଲ କଙ୍କଡ଼ା ଗଣ୍ଡେ ନେଇଥିଲେ ମନେଇ ସାହୁ, ବିଲ କଙ୍କଡ଼ା ଭଜା ଆଉ ପଖାଳ ଭାତ। ଗୋଟିଏ ଥାଳିରେ ବସିଛନ୍ତି ମନେଇ ସାହୁ, ଗୋଟିଏ ଥାଳିରେ ବସିଛନ୍ତି ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ଯେମିତି ଖାଇବା ପାଇଁ ଦେଖିଦେଲେ କଙ୍କଡ଼ା ଭଜାକୁ ପଖାଳ ଭାତ, ଇଏ ବୋଲେ ସାହୁ ବାବୁ ମୁଁ ଖାଇବିନି ମନେଇ ବାବୁ। କ'ଣ ପାଇଁ? ନା କଙ୍କଡ଼ା ଭଜା ହେଇଛି, ମୁଁ ଆମିଷ ଖାଉନି। ନା ତମର ଭାଗବତ ଭୁଲ ଅଛି। ବୋଲେ ଆରେ ଆହୁରି ଭାଗବତ ଭୁଲ ଅଛି କଣ? ତମେ ତ ଦେଖିନ, ପୁରାଣ ତ ଖୋଲା ହେଇନି, ତମେ କେମିତି ଜାଣିଲେ ଭାଗବତ ଭୁଲ ଅଛି? ନା ହଁ ଅଛି।
କଣ?
ତମେ ପରା ନିଜେ ଲେଖିଛ ଭାଗବତରେ, ଆହାରେ ଭଲ ମନ୍ଦ ନାହିଁ ଯୋ ସ୍ଥାନେ ଯେ ମନ୍ତ ମିଳଇ ଆହାରେ ଭଲ ମନ୍ଦ ନାହିଁ ଯୋ ସ୍ଥାନେ ଯେ ମନ୍ତ ମିଳଇ
ଗୋବିନ୍ଦ, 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 ଗୋବିନ୍ଦ।
ବୋଲ ଜଗନ୍ନାଥ ସ୍ୱାମୀ କି ତମେ ନିଜେ ଲେଖିଛ ଆହାରେ ଭଲ ମନ୍ଦ ନାହିଁ ଯୋ ସ୍ଥାନେ ଯେମନ୍ତ ଯଦି ଖାଇବନି ତାହେଲେ ସେ ପଦଟା କାଟ, ଯଦି ଖାଇବନି ସେ ପଦଟା କାଟ।
ଜୟ। ମିଳଇ। କାଟ।
ବୋଲେ କି କଥା ହେ ପ୍ରଭୁ, କି ମତେ ପ୍ରଭୁ ବିପତ୍ତିରେ ପକଉଛନ୍ତି ପ୍ରଭୁ, କି ସମସ୍ୟାରେ ପକଉଛନ୍ତି ପ୍ରଭୁ। ଠିକ ଅଛି, ଖାଇବାକୁ ପଡ଼ିବ ବାଧ୍ୟ, ପଦଟା ତ କାଟି ପାରିବି ନା ଲେଖିବା ପଦ। ଠିକ ଅଛି, ତୁଳସୀ ପତ୍ରଟିଏ ଧରିଲେ, ଯାହା ତ କଲେ ଠାକୁରଙ୍କୁ ସମର୍ପଣ କରିବେ। ଯେତେବେଳେ କି ସେ ତୁଳସୀ ପତ୍ରଟି ଧରିକିରି ମସ୍ତକରେ ଲଗେଇ ଦେଇଛନ୍ତି, ଚଳୁ କରିଦେଇଛନ୍ତି, ଠାକୁରଙ୍କୁ ସମର୍ପଣ କରିଦେଇଛନ୍ତି, ଦି ଜଣ ଯାକ ଆଖି ବୁଜିକିରି ସମର୍ପଣ କରିବା ଭିତରେ ଅନେଇଲା ବେଳକୁ ସେଇଟା କଙ୍କଡ଼ା ଭଜା ନଥିଲା, ସିଏ ହେଇଯାଇଥିଲା ଶାଗ ଭଜା।
ଶାଗ ଭଜା।
ଆଉ କଙ୍କଡ଼ା ଭଜା ନଥିଲା ଥାଳିଆରେ,
ହଁ,
ସିଏ ହେଇଗଲା ଶାଗ ଭଜା।
ଆଚ୍ଛା।
ତୁଳସୀ ପତ୍ରଟିଏ ଧରି ଯେତେବେଳେ କି ସିଏ ତ ଠାକୁରଙ୍କୁ ସମର୍ପଣ ନ କଲେ ଖାଇବେନି ନା ଜଗନ୍ନାଥ ଦାସ, ଯେତେବେଳେ କି ସେ ସମର୍ପଣ କରିଦେଇକି ତୁଳସୀ ପତ୍ରଟି ପକେଇ ଦେଇଛନ୍ତି, ସେ କଙ୍କଡ଼ା ଭଜା ହେଇଯାଇଛି ଭଜା ହେଇଗଲା।
ହଁ। ଶାଗ ଭଜା।
ଧାର ଧାର ଲୁହ ବହୁଛି ଆଖିରୁ, କାନ୍ଦୁଛନ୍ତି ଦି ଜଣ ଯାକ। କିଏ?
ଜଗନ୍ନାଥ ଦାସ ଆଉ ମନେଇ ସାହୁ ଧାର ଧାର ଲୁହ ବହୁଛି, କାନ୍ଦୁଛନ୍ତି।
ମନେଇ ସାହୁ।
ସେଇଠି କହିଲେ, ହେ ଦାସ, ଏଥର ତମର ଭାଗବତ ପୂର୍ଣ୍ଣ ହେଇଗଲା, ଆଉ ସଂଶୋଧନ ହେଇଗଲା। କେବଳ ଗୋଟିଏ ନିୟମ ଥିଲା ଭାଗ କଣ ନା ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ କହଇ ଜଗନ୍ନାଥ ଦାସ।
ଦାସ ଗୋବିନ୍ଦ।
ମୂଳଟି ଅଟଇ ବିଶ୍ୱାସ
ଗୋବିନ୍ଦ
କହଇ ଜଗନ୍ନାଥ ଦାସ। ବୋଲ ଭକ୍ତବତ୍ସଳ ଭଗବାନ କି।
ଗୋବିନ୍ଦ।
ସେ କହିଲେ ଏ ପଦଟା କେବଳ ନଥିଲା ବୋଲିକି ଠାକୁର ଏଇଠି ପଠେଇଛନ୍ତି। କଣ ନା ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ, ଏଇଟା ଲେଖିନଥିଲ ଏ ଗ୍ରନ୍ଥରେ, ଗୋଟିଏ ପଦ ଆଗେ ନାହିଁ, ଆଉ ବାକି ସବୁ ଅଛି ଠିକ ତମର ଲେଖା।
ବିଶ୍ୱାସ
ଏ ଗୋଟିଏ ପଦ ଖାଲି ଲେଖିଦବ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନା ଫଳ ଯେତେ, ଫଳ ନ ଫଳେ କଦାଚିତେ।
କଦାଚିତ।
ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ, ଏତିକି ଲେଖିଦେଲେ ତମର ସଂଶୋଧନ ହେଇଗଲା, ଧରିକି ତମେ ଯ।
ଯ।
ଦେଖନ୍ତୁ ଠାକୁରଙ୍କର ଆଶୀର୍ବାଦରେ ଆଜ୍ଞା ବିଲ କଙ୍କଡ଼ା ମଧ୍ୟ ଯୋଉଠି ବିଶ୍ୱାସ ଅଛି ସିଏ ମଧ୍ୟ ଶାଗ ଭଜାରେ ପରିଣତ
ହେଇଯାଏ।
ଏଣୁ ଆମେ ଠାକୁରଙ୍କ ପାଖରେ ଯାହା ସମର୍ପଣ କରିବା, ବିଶ୍ୱାସ ଯଦି ନାହିଁ ଅମୃତ ଦେଲେ ମଧ୍ୟ ତାକୁ ଭଲ ଲାଗିବ ବିଶ୍ୱାସ ଯଦି ଅଛି ଶାଗ ଭଜାଟା ତାଙ୍କ ପାଇଁ ଅମୃତ ହେଇଯିବ।
ନାହିଁ।
ଏଣୁକରି ଆପଣମାନେ ଏ ତ ରାମାୟଣ ଚରିତ ଆଜି ଯାଇନି, ଶ୍ରବଣା ଶବରୀର ଯେଉଁଦିନ ଭଗବାନ ରାମଚନ୍ଦ୍ରଙ୍କୁ ସିଏ ଅଇଁଠା କୋଳି ଟିକେ ଖୁଆଇ ଦେଇଥିଲେ, ଘରକୁ ଆସିଲା ପରେ ସମସ୍ତେ ରାନ୍ଧିକିରି ଦେଲେ ମଧ୍ୟ କା ରନ୍ଧା ଭଲ ଲାଗିନଥିଲା ସେଦିନ। କୌଶଲ୍ୟାକୁ କହିଲେ ମା ତମ ରନ୍ଧା ଆଜି ଭଲ ନାହିଁ, କୈକେୟୀ କହିଲେ ତମ ରନ୍ଧା ଭଲ ନାହିଁ, ସୁମିତ୍ରାକୁ କହିଲେ ତମ ରନ୍ଧା ଭଲ ନାହିଁ। ଆମେ ଜାଣିଛୁ ରେ ବାପା, ଯେତେବେଳେ ମାଟି ପଳେଇ ସ୍ତ୍ରୀଟି ପଳେଇଲେ ମା ରନ୍ଧା ଭଲ ଲାଗିବନି, ଆମେ ଜାଣିଛୁ।
ହଁ।
ତତେ ସୀତା ରନ୍ଧାଟା ଭଲ ଲାଗିବ, ଏଟା ସ୍ୱାଭାବିକ କଥା, ଘରେ ଜାଣିନି କି ଆମେ? ମାର ରନ୍ଧାଟା ଭଲ ଲାଗିଥିବ, କେତେବେଳେ ପର୍ଯ୍ୟନ୍ତ ଭଲ ଲାଗିବ? ସ୍ତ୍ରୀ ନ ଆସିଲା ଯାକ। ସ୍ତ୍ରୀ ଯୋଉଦିନ ଘରକୁ ପଳେଇ ଆସିବ ମା ରନ୍ଧା ଭଲ ଲାଗିବ ନାହିଁ।
ନାହିଁ।
ନା ମୁଁ ଜାଣିଛି ରେ ବାପା, ଆମ ଆଉ ମା ରନ୍ଧା ତତେ ଭଲ ଲାଗିବନି, ସୀତା ରାନ୍ଧିକି ଦେଲା ଭଲ ଲାଗିବ। ତା ବାସି ଦିନ ସୀତା ରାନ୍ଧିଲେ, ବାଢ଼ିଲେ, ବୋଲେ ପ୍ରଭୁ ଆଜି ମୁଁ ରାନ୍ଧିଛି ଭଲ ଲାଗୁଛି? କୌଶଲ୍ୟା କହିକି ବୋଲେ ଏ କ'ଣ ପାଇଁ ପଚାରୁଛୁ, ତ ହଁ କରିବ, ଆଉ ତୁ ରାନ୍ଧିଛୁ ବୋଲି ସେ ନାହିଁ କରିବ କି କେବେ? ଲକ୍ଷ୍ମଣ ଭରତ ମଧ୍ୟ କହିଲେ ତୁ ଯଦି ରାନ୍ଧିବୁ ସେ କ'ଣ ନାହିଁ କରିବ କି? ବାଧ୍ୟତା ଆଜି ତ ଭଲ ହେଇଥିବ। ଆଉ ଆରେ ଆମ ରନ୍ଧା ମାର ରନ୍ଧା ସିନା ଭଲ ଲାଗିଲାନି, ଆଉ ସ୍ତ୍ରୀ ରନ୍ଧାଟା କ'ଣ ସେ ନାହିଁ କରିବ? ସେଦିନ ମଧ୍ୟ ଖାଇଲା ପରେ ରାମଚନ୍ଦ୍ର କହିଲେ ହଁ ସୀତେ ରାନ୍ଧିଛ ଭଲ ହେଇଛି, କିନ୍ତୁ ହେଲେ ମଧ୍ୟ ଭଲ ଲାଗୁନି। ଆରେ ମୋ ରନ୍ଧା ମଧ୍ୟ ଭଲ ଲାଗିଲାନି? ନା ହଁ। କାହାଠୁ କି ରନ୍ଧା ଖାଇଯାଇଛ ଯେ ମୋ ରନ୍ଧା ହେଲେ ଭଲ ଲାଗିଲାନି? ନା ହଁ। ଯୋଉଦିନ ମା ଶବରୀ ଶ୍ରବଣା ଶବରୀ ହାତରୁ ଯୋଉ କୋଳି ଖାଇ ଦେଇଛି, ସେ ମଧୁର ମୋ ଜୀବନରେ ଆଉ କେବେ ମୁଁ ପାଇବି ନାହିଁ।
ନାହିଁ।
ସେ ସ୍ୱାଦ ଆଉ ନାହିଁ, ସେ ମଧୁର ଆଉ ନାହିଁ। ଆଖିରୁ ଧାର ଧାର ଲୁହ ବହି ପଡୁଛି ସେଦିନ। ଶ୍ରବଣା ଶବରୀର କଥା କହିଛନ୍ତି ସେଦିନ। ଆଜ୍ଞା ଖାଦ୍ୟରେ ସ୍ୱାଦ ନଥାଏ, ସ୍ୱାଦ ଥାଏ ଅନ୍ତରରେ, ସ୍ନେହରେ, ଶ୍ରଦ୍ଧାରେ, ବିଶ୍ୱାସରେ। ଶ୍ରବଣା ଶବରୀ ଯୋଉ ବିଶ୍ୱାସରେ ପ୍ରଭୁଙ୍କୁ ଦେଇ ଦେଇଥିଲା, ତେଣୁ ସେ ଉଚ୍ଚିଷ୍ଟ କୋଳି ମଧ୍ୟ ଭଗବାନଙ୍କ ପାଇଁ ସେଦିନ ଅମୃତ ହେଇଯାଇଥିଲା।
ହେଇଯାଇଥିଲା।
ଭଗବାନଙ୍କ ପାଇଁ ସେଇଟା ହେଇଥିଲା ଅମୃତ। କିନ୍ତୁ ଅବିଶ୍ୱାସ କରିକିରି ଲକ୍ଷ୍ମଣ କ'ଣ କରିଦେଇଥିଲେ ବୋଲେ ଗୋଟେ ଶବରୀର ଅଇଁଠା କୋଳି ଯାହା ଖାଇବି, ଭଗବାନ ଜାଣିଲେ ଗାଳି କରି ଲୁଚେଇକିରି ତିନିଟା ଫଳ ଫିଙ୍ଗି ଦେଇଥିଲେ। ଯୋଉ ତିନିଟା ଫଳ ଶବରୀ ଦେଇଥିଲା, ତିନିଟା ଫଳ ଇଏ ଫିଙ୍ଗି ଦେଇଥିଲେ। ହୃଦୟରେ ତାଙ୍କର କପଟତା ଆସିଥିଲା, ତେଣୁକରି ସେ ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲେ। ତେଣୁ ଶକ୍ତିଭେଦ ହେଇଥିଲେ। ଯୋଉ ତିନିଟା ଫଳ ଫିଙ୍ଗିଥିଲା ଗନ୍ଧମାର୍ଦ୍ଦନ ପର୍ବତରେ ପଡ଼ିଥିଲା, ତିନିଟା ଫଳରୁ ତିନିଟା ଔଷଧ ହେଇଥିଲା, ବିଶଲ୍ୟକରଣୀ, ମୃତ ସଞ୍ଜୀବନୀ, ଅସ୍ଥିକରଣୀ। ସେ ତିନିଟା ଫଳ ଯୋଉ ଶ୍ରବଣ ଶବରୀର କୋଳି ତିନିଟା ସେ ଔଷଧ ହେଇଥିଲା। ଯୋଉ କପଟତା କଲୁ ହୃଦୟରେ, ତେଣୁକରି ତୋର ହୃଦୟରେ ବ୍ରହ୍ମଶକ୍ତି ଭେଦ ହବ। ଭକ୍ତ ପ୍ରତି ଯୋଉଟା କି ଆସିବ ହୃଦୟରେ କିଛି ଯଦି ଅବିଶ୍ୱାସ ପଳେଇ ଆସିବ। ତେଣୁ ହନୁମାନ ଯାଇକିରି ଯୋଉ ତିନିଟା କୋଳି ପଡ଼ିଥିଲା ତିନିଟା ଔଷଧ ହେଇଥିଲା, ସେ ତିନିଟା ଔଷଧ ଆଉ ଥରେ ଅସ୍ଥିକରଣୀ, ବିଶଲ୍ୟକରଣୀ, ମୃତ ସଞ୍ଜୀବନୀ ଯୋଉଟାକି ଆଣିଥିଲେ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଧରିକିରି ଆସିଥିଲେ, ସେଇଥିରେ ସୁଷେଣ ମଧ୍ୟ ଦେଇଥିଲେ, ଲକ୍ଷ୍ମଣଙ୍କର ପୁଣି ଜୀବଦାନ ହେଇଥିଲା। ସେ ମା ଶ୍ରବଣ ଶବରୀର ଫଳ। ଏଣୁକରି ବିଶ୍ୱାସ ହଉଛି ସବୁଠାରୁ। ହଉ ଠିକ ଅଛି, ବର୍ତ୍ତମାନ ଆମେ ଏତିକିରେ ବନ୍ଦ କରିବା। ହରି ଶ୍ରୀତ କମଳା କୁଚମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ ଲଳିତ କଳିତ ବନମାଳ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ହରି ବାସୁଦେବ ବାଳ, ହରି ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରେ ହରେ
ଜୟ ଜୟ ଦେବ ହରେ। ଦେବ ହରେ।
ହରି ଦୀନ ମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ହେ, ଭବ ଖଣ୍ଡନ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ହରି ବାସୁଦେବ ବାଳ,
ଜୟ ଜୟ ଦେବ ହରେ।
ହରେ ହରେ
ଜୟ ଜୟ ଦେବ ହରେ।
ହରି କାଳିୟ ବିଷ ଧର ଗଞ୍ଜନ ହେ, ଜନ ରଞ୍ଜନ ହେ, ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ
ଜୟ ଜୟ ଦେବ ହରେ।
ହରେ ହରେ
ଜୟ ଜୟ ଦେବ ହରେ।
ହରି ସୁର ମୁର ନରକ ନିଷୂଦନ ଭବ ଖଣ୍ଡନ ହେ, ସୁରକୁଳ କେଳି ନିଦାନ, ଜୟ ଜୟ ଦେବ
ହରେ।
ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ହରି ବାସୁଦେବ ହରି ନନ୍ଦ ଦୁଲାଳ, ହରି ମଦନ ଗୋପାଳ, ଜୟ ଜୟ
ଦେବ ହରେ।
ହରେ ହରେ
ଜୟ ଜୟ ଦେବ ହରେ।
बोल भक्त वत्सल भगवान की जगन्नाथ स्वामी की बलभद्र स्वामी की सुभद्रा माया की सुदर्शन चक्र महाराज की श्री क्षेत्र की श्री मंदिर की बड़ देउल की शरद बाली की आनंद सर्वे कबार हरि
ଜୟ। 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 ହରି ବୋଲୋ।